ସରକାର ଆଦିବାସୀ ଛାତ୍ରମାନଙ୍କୁ ଶିକ୍ଷାଦାନ ପାଇଁ ପ୍ରତ୍ୟେକ ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଗଣାରେ ଶିକ୍ଷା, ଖାଦ୍ୟ, ପୋଷାକ, ବହିପତ୍ର ଓ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି। ଏହାର ଦାୟିତ୍ୱ ନିର୍ବାହନ କରୁଛନ୍ତି ସମାଜ କଲ୍ୟାଣ ବିଭାଗ। କିନ୍ତୁ ନିମ୍ନ ସ୍ତରରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଖୋଦ୍ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ଏଠି ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଳପାଟଣାଠାରେ ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 406 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 150 ସିଟେଡ୍ ଛାତ୍ରଛାତ୍ରୀ ନିବାସ ରହିଛି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ସୂଚନା ଆଇନ ବଳରେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଗତ ଏପ୍ରିଲ ମାସ 2020 ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଜଣେ ଛାତ୍ରଙ୍କୁ 750 ଟଙ୍କା ଓ ଛାତ୍ରୀଙ୍କୁ 800 ଟଙ୍କା ମାସକୁ ଲେଖାଏଁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ବସ୍ତିଆ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନରେ ବାଟମାରଣା କରିଥିବା ଅଭିଯୋଗ ହେଉଛି। ସୂଚନା ଆଇନ ତଥ୍ୟ ଅନୁଯାୟୀ କାଗଜପତ୍ର ସବୁ ଠିକ୍ ରହିଥିବା ବେଳେ କେବଳ 3 ମାସର ସୂଚନା ମିଳିଛି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ଠାରୁ ଏପ୍ରିଲ 2020ରୁ ଅକ୍ଟୋବର ପର୍ଯ୍ୟନ୍ତ ଟଙ୍କା ଯୋଗାଣ ହୋଇଛି। କିନ୍ତୁ ତୃଣମୂଳରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ କମ୍ ଟଙ୍କା ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ନଜରକୁ ଅଣାଯାଇଥିବା ବେଳେ ସେ ଏହା ଉପରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ ନା ଏହାକୁ ରଫାଦଫା କରାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
କାଜଲ ମାଝୀ। 2000 ଥରେ, 3000 ଥରେ।
କିଏ ଦେଲା ଏଇଟା?
ମ୍ୟାଡ଼ାମ୍ ଦେଲେ।
କେନ୍ ମ୍ୟାଡ଼ାମ୍?
ରୋଜାଲି ମ୍ୟାମ୍।
ହଁ, ରୋଜାଲି ମ୍ୟାମ୍।
ଛବି ଟାକରି ଆଜ୍ଞା। ସ୍କୁଲର ସମସ୍ୟା ବୋଲେ ଆଜ୍ଞା, ଏବେ ଦେଖ, ଷ୍ଟାଇପେଣ୍ଡ ପଇସା ଆସୁଛି। ଷ୍ଟାଇପେଣ୍ଡ ପଇସା 500 ଟଙ୍କା ଦେଉଛି ଆର୍ ବାକି ଦେବାର ନାହିଁ ନା। ଏବେ ମଝିରେ ଡ୍ରେସ୍ ବଟା ହେଲା, ପିଲାମାନେ ଆଜ୍ଞା 3-4 ଦିନ ଆସିଲେ। ଆସିକରି ମୋତେ, ତୁମେ ତ ମେମ୍ବର ଅଛ, ଆରେ ତୁମେ କେନ୍ତା ସ୍କୁଲ ବାଟେ ଦେଖାଶୁଣା କରବାର ନାହିଁ? ଆରେ ଆମେ 3-4 ଦିନ ଗଲୁ ନା, କେତେ ଦିନ ଯିବୁ? ମୁଇଁ ଯାଇ ଗଲି ଆଜ୍ଞା ସ୍କୁଲକୁ। ସ୍କୁଲ ଗଲା ପରେ ମ୍ୟାଡ଼ାମକେ କହିଲି ମୁଇଁ। କହିଲା ପରେ ସେ କହିଲା କି ମୁଇଁ ମୋର ମନ ଇଚ୍ଛା ଯେତିକି ଦେବାର ଦେବି, ନ ଦେବାଟା ମୁଇଁ ରିଟର୍ନ କରି ଫେରାଇ ଦେବି ବୋଲିଲା। ତ କାହିଁକି ଫେରାଇ ଦେବ? ସରକାର ଥରରୁ ଆସିছে, ସରକାର ପଠାଇଛି, ଆର୍ କାହାକୁ ପଠାଇବ ବୋଲିକି ମୁଇଁ କହିଲି ତାକେ। ହଷ୍ଟେଲରେ ପିଲାମାନେ ଆଜ୍ଞା 2-3 ଦିନ ନିଜେ ରୋଷେଇ କରି ଖାଇଲେ, ସେଠି ଭାତି ଆମେ ନାଇଁ ଦେଇ। ସେ ମ୍ୟାଡ଼ାମ ସେ ଯାଇ କରୁଛି ଆଜ୍ଞା, 14-15 କିଲୋମିଟର ଅଛି ଏଠି। କାଲେ କ'ଣ ହେଇଗଲେ ସେ ମେମ୍ବର ମାନେ ଦୌଡ଼ବାକୁ ପଡୁଛି।
ପରିଚୟ ହେଉଛି DW Kandhamal, Kalahandi. ଅଭିଯୋଗ ଆଜି ଶୁଣିଲି, ଏନକ୍ୱାରି କରାଯିବ। ଡବ୍ଲ୍ୟୁକୁ ନିର୍ଦ୍ଦେଶ ଦିଆଯିବ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ଯାହା ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।